ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା ରିମାଣ୍ଡ ଶେଷ ହେବା ପରେ ବିଚାର ବିଭାଗୀୟ ହାଜତକୁ ଯାଇଛି ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ। ରିମାଣ୍ଡ ବେଳେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ହୋଇଛି। ଏହି ତଥ୍ୟ ତଦନ୍ତରେ ଅଧିକ ସହଯୋଗ କରିବ ବୋଲି ସିବିଆଇ ପକ୍ଷରୁ କୁହାଯାଇଛି। ଅଞ୍ଜନା ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ନେଇ ଆଜି ଘଟଣାସ୍ଥଳ ବୁଲାଇଥିଲା ସିବିଆଇ। କ୍ରାଇମ୍ ସିନ୍ର ରିକ୍ରିଏସନ କରାଯାଇଥିଲା। ଏହି ସମୟରେ ବିବନ 22 ବର୍ଷ ତଳେ ଘଟାଯାଇଥିବା ନାରକୀୟ କାଣ୍ଡ ବାବଦରେ ସିବିଆଇ ଅଧିକାରୀଙ୍କୁ ଟିକନିକ ତଥ୍ୟ ପ୍ରଦାନ କରିଥିଲା। କେଉଁ ସ୍ଥାନରେ ଅଞ୍ଜନାଙ୍କ କାରକୁ ଅଟକାଗଲା, ସେହି ସମୟରେ କିଏ କିଏ, ବିଶେଷ କରି ଅନ୍ୟ ଦୁଇ ଦୋଷୀ ଧୀରେନ୍ଦ୍ର ଓ ପ୍ରଦୀପ କେଉଁଠି ଛିଡ଼ା ହୋଇଥିଲେ, କାରକୁ ଅଟକାଇବା ପରେ ଅଞ୍ଜନାଙ୍କୁ ବଳପୂର୍ବକ କେଉଁ ସ୍ଥାନକୁ ଅପହରଣ କରାଯାଇଥିଲା, ଅପହରଣ ପରେ ଘଟିଥିବା ପ୍ରତିଟି ଘଟଣାକ୍ରମକୁ ବଖାଣିଥିଲା ବିବନ। ଏହା ବ୍ୟତୀତ ସେହି କୁକର୍ମ କରିବା ପରେ ତିନି ଜଣ ଯାକ କେଉଁ ବାଟ ଦେଇ ଖସିଗଲେ, ସେ କଥା ମଧ୍ୟ ବିବନ ସିବିଆଇକୁ କହିଛି। ଆଜି ପ୍ରାୟ ସକାଳ 6ଟା ବେଳେ ବିବନକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପ୍ରଥମେ ବାରଙ୍ଗ ଥାନାକୁ ଅଣାଯାଇଥିଲା। ଏହାପରେ ତାକୁ ଘଟଣାସ୍ଥଳ ବା ବାରଙ୍ଗର ଜୟପୁର ଗୋଠପାଟଣା ରାସ୍ତାକୁ ନିଆଯାଇଥିଲା। ସେହି ସ୍ଥାନରେ ପହଞ୍ଚିବା ପରେ ରାସ୍ତାଠାରୁ ପ୍ରାୟ 200 ମିଟର ଦୂର ପର୍ଯ୍ୟନ୍ତ ସିବିଆଇ ଟିମ୍କୁ ବାଟ କଢ଼ାଇ ନେଇଥିଲା ବିବନ। ଏକ ପାଦଚଲା ରାସ୍ତାରେ ବିବନକୁ ଧରି ଏକ ବିସ୍ତୀର୍ଣ୍ଣ ଖୋଲା ପଡ଼ିଆକୁ ଯାଇଥିଲା ସିବିଆଇ। ସେହିଠାରେ ଏହି ଜଘନ୍ୟ କାଣ୍ଡ ଘଟାଇଥିବା ନେଇ ବିବନ ସିବିଆଇକୁ କହିଥିଲା। ତେବେ 22 ବର୍ଷ ପରେ ଘଟଣାସ୍ଥଳ ଓ ଏହାର ଆଖପାଖ ଅଞ୍ଚଳରେ ଅନେକ ପରିବର୍ତ୍ତନ ଆସିଥିଲେ ମଧ୍ୟ ବିବନ ସେହି ସ୍ଥାନକୁ ଆଜି ପର୍ଯ୍ୟନ୍ତ ଭୁଲି ନଥିବା ଜଣାପଡ଼ିଛି। ନିଜ ଗାଁଠାରୁ ଘଟଣାସ୍ଥଳ ମାତ୍ର 4 କିଲୋମିଟର ଦୂର ହୋଇଥିବାରୁ ବିବନ ସେହି ଅଞ୍ଚଳ ବାବଦରେ ବେଶ୍ ଭଲ ଭାବେ ଅବଗତ ଅଛି। ଯେଉଁ ଚର୍ଚ୍ଚିତ ଘଟଣା ପାଇଁ ସେ 22 ବର୍ଷ କାଳ ଆତ୍ମଗୋପନ କରି ରହିଥିଲା, ସେହି ସ୍ଥାନକୁ ବିବନ କିପରି ଭୁଲି ପାରିବ ବୋଲି ନିଜ ନାଁକୁ ଗୋପନ ରଖିବା ସର୍ତ୍ତରେ କହିଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା। ସେପଟେ 2 ଦିନିଆ ସିବିଆଇ ରିମାଣ୍ଡର ଆଜି ଦ୍ୱିତୀୟ ଦିନ ଥିବାବେଳେ ଏହି ସମୟ ମଧ୍ୟରେ ତାଠାରୁ ଯଥାସମ୍ଭବ ତଥ୍ୟ ହାସଲ କରିବା ପାଇଁ ଉଦ୍ୟମ କରିଛି ସିବିଆଇ। ତେବେ ବିବନକୁ ଘଟଣାସ୍ଥଳକୁ ଅଣାଯାଉଥିବାରୁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ସକାଳେ ଗ୍ରହଣ କରାଯାଇଥିଲା। ଏହାପରେ ପ୍ରାୟ 7ଟା 45 ମିନିଟ୍ରେ ସିବିଆଇ ଟିମ୍ ବିବନକୁ ନିଜ ସାଥିରେ ନେଇ ଭୁବନେଶ୍ୱର ଚାଲି ଆସିଥିଲେ। ତେବେ ଆଜିର ଏହି ସିନ୍ ରିକ୍ରିଏସନକୁ ଦେଖି ସିବିଆଇ ଓ ପୋଲିସ ଯଥେଷ୍ଟ ସତର୍କତା ଅବଲମ୍ବନ କରୁଥିବା ଦେଖିବାକୁ ମିଳିଥିଲା। ଏମିତିକି ଗଣମାଧ୍ୟମ ପ୍ରତିନିଧିଙ୍କୁ ବିବନ ପାଖକୁ ଯିବାକୁ ଦିଆଯାଇନଥିଲା। ତେବେ 22 ବର୍ଷ ପରେ ବିବନ ନିଜ ଗାଁ ମାଟିକୁ ଫେରିଥିଲେ ମଧ୍ୟ ଏ ବାବଦରେ ଗାଁ ଲୋକ ଜାଣିବା ପୂର୍ବରୁ ବିବନ ବାରଙ୍ଗ ଛାଡ଼ି ସାରିଥିଲା।
ଆଜୀବନ କାରାଦଣ୍ଡରେ ଦୁଇ ଜଣ ଅପରାଧୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡାଦେଶ ହୋଇଥିଲା ଏବଂ ମାନ୍ୟବର ଅଦାଲତ ହାଇକୋର୍ଟ ମଧ୍ୟ ତାକୁ ଅପହେଲ୍ଡ କରିଥିଲେ। ତେଣୁ ବର୍ତ୍ତମାନ ମଧ୍ୟ ଆମର ଯେଉଁ ପ୍ରେଜେଣ୍ଟଲି ଯେଉଁ ଆକ୍ୟୁଜ୍ ଧରା ପଡ଼ିଛନ୍ତି, ତାଙ୍କର ବିରୁଦ୍ଧରେ ମଧ୍ୟ ଯଥେଷ୍ଟ ପ୍ରମାଣ ରହିଛି, ବଳିଷ୍ଠ ପ୍ରମାଣ ରହିଛି। ଆଉ ବର୍ତ୍ତମାନ ମଧ୍ୟ ପୋଲିସ ରିମାଣ୍ଡରେ ଯାହା ଯାହା ଦିଗକୁ ଆସିଛି ଇନଭେଷ୍ଟିଗେସନର, ତା ବଳିଷ୍ଠ ପ୍ରମାଣ ରହିଛି। ସିବିଆଇ ହେଉଛି ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି ଏବଂ ତା ପାଖରେ ଦେଶର ସବୁ ଜନତାଙ୍କର ଆସ୍ଥା ରହିଛି। ତେଣୁ ସିବିଆଇର ତଦନ୍ତ ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛ ଏବଂ ନିରପେକ୍ଷ।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଆଜି ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସବୁ ତଥ୍ୟ ସିବିଆଇ ପାଇଛି ସେ ନେଇ ତ ସୂଚନା ରହିଛି, କିନ୍ତୁ ବର୍ତ୍ତମାନ ରିମାଣ୍ଡ ଅବଧି ଶେଷ ହେବା ପରେ ସେ ବିଚାର ବିଭାଗୀୟ ହାଜତକୁ ଯାଉଛି ନା ଯାଇସାରିଛି ନା ରିମାଣ୍ଡ ଆଉ ଥରେ ରିମାଣ୍ଡ ପାଇଁ ପୁନଃ ଆବେଦନ କରାଯିବ, କୌଣସି ପ୍ରକାର ଅପଡେଟ୍ ମିଳୁଛି କି?
ଦେଖନ୍ତୁ, ବିବନ ବିଶ୍ୱାଳଙ୍କର 2 ଦିନିଆ ରିମାଣ୍ଡ ଅବଧି ଶେଷ ହେବା ପରେ ତାଙ୍କୁ ପ୍ରଥମେ ସିବିଆଇ ସ୍ୱତନ୍ତ୍ର କୋର୍ଟରେ ହାଜର କରିଥିଲା ସିବିଆଇ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବିବନକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଯାଇଛି, ଅର୍ଥାତ୍ ଝାରପଡ଼ା ଜେଲକୁ ଯାଇଛି ବିବନ ବିଶ୍ୱାଳ। ତେଣୁ ରିମାଣ୍ଡ ବେଳେ ବିବନ ଠାରୁ ଯେଉଁ ତଥ୍ୟ ହାସଲ କରିଛି, ସେ ତଥ୍ୟ ଆଧାରରେ ତଦନ୍ତର ଦିଗ ଆଗକୁ ବଢି ପୂର୍ବରୁ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। ତେଣୁ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ କିଭଳି ଖୁବ୍ ଶୀଘ୍ର ଦାଖଲ କରିହେବ, ସେ ଦିଗରେ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛି ସିବିଆଇ। ଯଦି ଆମେ କହିବା, ଦୀର୍ଘ 22 ବର୍ଷ ଧରି ଯେହେତୁ ନାମ ପରିବର୍ତ୍ତନ କରି ଲୁଚିଥିଲା ବିବନ ବିଶ୍ୱାଳ, ତେଣୁ ଇଏ ଗୋଟେ ବଡ ପ୍ରମାଣ ରହିବ ସିବିଆଇ ପାଇଁ। ଯଦିଓ ସେ ଯେଉଁ ସ୍ଥାନରେ ଲୁଚିଥିଲା, ସେ ସ୍ଥାନକୁ ମଧ୍ୟ ସିବିଆଇ ଯିବାର ସମ୍ଭାବନା ରହିଛି। ତେଣୁ ଏବେ ଯଦି ଆମେ କହିବା, 2 ଦିନ ରିମାଣ୍ଡ ବେଳେ ଯେଉଁ ସବୁ ତଥ୍ୟ ପାଇଛି ସିବିଆଇ, ତାକୁ ତ ଆଧାର କରି ତନାଘନା କରିବ, କିନ୍ତୁ
ଦୀପକ, କେବଳ ସଂକ୍ଷେପରେ କୁହନ୍ତୁ ଯେ ଏତେ ବର୍ଷ ପରେ ସେହି ସ୍ଥାନକୁ ଚିହ୍ନିବା ଏବଂ ରୋକଠୋକ ଭାବରେ ବିବନ ଆଜି ଚାଲି ଚାଲି ବୁଲୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି, ନିର୍ଦ୍ଦିଷ୍ଟ ସୂଚନା ସିବିଆଇ ପାଇସାରିଛି କି?
ନିହାତି ଭାବରେ, ଯେତେବେଳେ ଆଜି କ୍ରାଇମ ରିକ୍ରିଏସନ କରାଯାଇଛି, ତ ସେତେବେଳେ ମଧ୍ୟ ବିବନକୁ ପ୍ରତିଟି ପ୍ରଶ୍ନର ଉତ୍ତର ଦେବାକୁ ପଡିଥିଲା। ଅର୍ଥାତ୍ ସେଦିନର ଘଟଣା, 22 ବର୍ଷ ତଳ ଘଟଣା କିଭଳି ଥିଲା, ତାର ସମ୍ପୂର୍ଣ୍ଣ ପ୍ରଶ୍ନର ଉତ୍ତର ମଧ୍ୟ ବିବନ ଦେଇଛି।
ବିବନ ସେଇ ଘଟଣାକ୍ରମ ଏବଂ ଘଟଣାସ୍ଥଳରେ କଣ ଘଟିଥିଲା, ପୁରା ଘଟଣାକୁ ଯଦି ବଖାଣିଛି, ନିଶ୍ଚିତ ଭାବରେ ଏ ସିବିଆଇ ପାଇଁ ଗୋଟିଏ ବଡ଼ ଅସ୍ତ୍ର ରହିବ ନିଜର ଯୁକ୍ତିକୁ କୋର୍ଟଙ୍କ ନିକଟରେ ପ୍ରମାଣିତ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ତମାମ ସୂଚନା ପାଇଁ।